ବଡ଼ ଦୁନିଆରେ କିଏ ବା ଅଛି ଆମର? ଏଇ ଆକାଶ ତଳେ ବାପା ପୁଅ ଦୁହେଁ ଗଢ଼ିଛୁ ଦୁଃଖର ସଂସାର। ହେ ସରକାର, ଆସ ଦେଖି ଆସ, ଏ ହେଉଛି ଆମ ଘର। ପାଇଖାନାକୁ କରିଛୁ ଆମ ରୋଷେଇ ଘର। ହଁ ଦର୍ଶକ ବନ୍ଧୁ, ଆପଣମାନେ ହୁଏତ ଅନୁମାନ କରିପାରିବେଣି ଏ ବାପା ପୁଅଙ୍କ ଚଳଣିକୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବଡ଼ଖମଣ ପଞ୍ଚାୟତ ଅନନ୍ତପୁର ଗାଁର ସାଙ୍ଖ ହାଁସଦା। ଅନେକ ଦିନ ତଳୁ ସ୍ତ୍ରୀ ଚାଲିଗଲେଣି। ସ୍ତ୍ରୀ ଯିବା ପରେ ପୁଅକୁ ଧରି ଚଳୁଛନ୍ତି। ଏ ହେଉଛି ତାଙ୍କ ରହିବା ଘର। ଘର ନୁହେଁ ତ ଝୁମ୍ପୁଡ଼ିଟିଏ, 4 ଫୁଟ ମେଲା। ଖରା, ବର୍ଷା, ଶୀତ, କାକର, ବସନ୍ତ, ଶରତ, ହେମନ୍ତ, ଯେତେ ମାସ ଅଛି ସବୁକିଛି ତାଙ୍କ ପାଇଁ ସମାନ। ସେ ତାର ହିସାବ କେବେ କରିନାହାନ୍ତି କି କରିବାକୁ ବି ଚାହାନ୍ତି ନାହିଁ, କାରଣ ଏଇଠି ସେ ବିତାନ୍ତି ବର୍ଷକ 12 ମାସ। ଜରିପାଲ, ନଡ଼ା, ଝାଟିମାଟି, ଅଳିଆ ଆବର୍ଜନାକୁ ସାଇତି ରଖି ଘର ତୋଳିଥିବା ଏ ମଣିଷର ଜୀବନ ସତରେ ବଡ଼ ସଂଘର୍ଷମୟ।
କେତେ ଥଣ୍ଡାରେ ଆମେ ଶୀତ କାକରେ ସବୁ ବର୍ଷା ପାଣି ସବୁ ପଡ଼ୁଛି, ବହୁତ ହଇରାଣରେ ଆମେ ରହୁଛୁ। ସେଥିପାଇଁ ଆମର ଗୋଟେ ଘର ଦରକାର। ଏବେ ଯେଉଁ ଅଭାବ ସକାଶେ ସେଇ ଲାଟ୍ରିନ୍ ଭିତରେ ଆମେ ଘର, ପନିପରିବା ସବୁ, ଚାଉଳ ପତ୍ର ସବୁ ଆମେ ରଖୁଛୁ।
ଲାଟ୍ରିନ୍ରେ ରଖି ଖାଉଛ?
ହଁ ଆଜ୍ଞା।
କ'ଣ ପାଇଁ?
କ'ଣ ପାଇଁ? ଅଭାବ, ଘର ନାହିଁ।
ସ୍ତ୍ରୀ ଯିବା ପରେ ପୁଅ ପାଠ ପଢ଼ିପାରୁନି। ନବମ ଶ୍ରେଣୀରୁ ପାଠପଢ଼ା ବନ୍ଦ। ଗାଁରେ ଯେଉଁଠି ରହୁଛନ୍ତି ସେଇଠି ସାଇକେଲ ମରାମତି କରି ଯାହା ରୋଜଗାର କରୁଛନ୍ତି ସେଇଥିରେ ବାପ ପୁଅ ଚଳୁଛନ୍ତି। ରାସନ କାର୍ଡ଼ ନାହିଁ କି କୌଣସି ସରକାରୀ ଯୋଜନାର ସେ ସୁବିଧା ପାଇନାହାନ୍ତି। ଅନେକ ଥର ଅନେକ ସରପଞ୍ଚଙ୍କୁ କହିଛନ୍ତି, କିନ୍ତୁ କେହି କିଛି ଶୁଣିନାହାନ୍ତି। ଗରିବ ବୋଲି ବୋଧେ ସମସ୍ତେ ଅଣଦେଖା କରିଛନ୍ତି। ଏଠି ଅଭାବର ଆୟୁଷ ଯେମିତି ବଢ଼ି ବଢ଼ି ଚାଲିଛି।
9 କ୍ଲାସ୍ରେ ପରୀକ୍ଷା ଦେଇଥିଲି ଆଉ 10 କ୍ଲାସ୍ ହେଇଗଲା, ମୁଁ ଗଲିନି।
ଏବେ ପଢ଼ିବାକୁ ଚାହୁଁଛ? ସରକାର ଯଦି ପଢ଼େଇବେ ପାଠ?
ପଢ଼େଇବେ ଯଦି ମୁଁ ଯିବି ଆଉ।
ଥିଲାବାଲା ଲୋକଙ୍କୁ ଦିଆହେଉଛି, ଯେଉଁମାନେ ଆଦିବାସୀ ଅଞ୍ଚଳରେ ଗରିବ ଅଛନ୍ତି ସେମାନେ ପାଉନାହାନ୍ତି। ସରକାରଙ୍କୁ କହିବା ଯେ ତାଙ୍କୁ ରାସନ ଦିଆଯାଉ ଆଉ ଘର ମଧ୍ୟ ଦିଆଯାଉ ଆଉ ପିଲାଙ୍କୁ ମଧ୍ୟ ପାଠ ପଢ଼ାଯାଉ।
ସେପଟେ ଆମେ ଏନେଇ ଉଦଳା ବିଡ଼ିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ତଦନ୍ତ ପରେ ତାଙ୍କୁ ସବୁ ସରକାରୀ ଯୋଜନାରେ ସାମିଲ କରାଯିବ।
ଓଟିଭିକୁ ଧନ୍ୟବାଦ ଦେବି, ଆପଣ ଏହି ଖବରଟା ଆଣିଲେ ମୋ ପାଖକୁ। ଆମେ ନିହାତି ଭାବରେ ୟାର ଗୋଟେ ଇନକ୍ୱାରି କରେଇକି ଯାହା ବି ହେଇପାରିବ ଆମଠୁ କରିବୁ। ଘର ତ ଏବେ ଆମ ହାତରେ ନାହିଁ, because ସେଇଟା ସର୍ଭେ ହେଲେ ଯାଇ ଆମେ ଦେଇପାରିବୁ। ରାସନ ଆଉ ଭତ୍ତା ପାଇଁ ଯେଉଁଟା ଯଦି ଏଲିଜିବଲ୍ ଥିବେ, ତାହେଲେ ଆମେ ନେସେସରି ଷ୍ଟେପ୍ ନିହାତି ନେବୁ।
ସରକାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରି ଡିଣ୍ଡିମ ପିଟୁଛନ୍ତି, ହେଲେ ସାଙ୍କା ହାଁସଦାଙ୍କ ପାଇଁ ସବୁ ଯୋଜନା ଯେଭଳି ଅପହଞ୍ଚ ହୋଇପଡ଼ିଛି। ତେବେ ଆମେ ଆଶା ରଖିବୁ, ତୁରନ୍ତ ତାଙ୍କ ପାଇଁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେଲେ ସେ ସୁରୁଖୁରୁରେ ଜୀବନଯାପନ କରିପାରିବେ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ବାପା ପୁଅଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସାଙ୍ଖ ହାଁସଦା, ଗାଁ ଅନନ୍ତପୁର, ପଞ୍ଚାୟତ ବଡ଼ଖମଣ, ବ୍ଲକ ଉଦଳା, ଜିଲ୍ଲା ମୟୂରଭଞ୍ଜ। ପଡ଼ୋଶୀଙ୍କ ମୋବାଇଲ ନମ୍ବର 7735997910। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 7735997910।